ଆଜ୍ଞା, ପୁରାଣ ଭାଷା କବି ଲେଖିଲେ, କହିଲେ ପରଶୁରାମ ରେଣୁକାକୁ
କରିଲେ ନିଧନ, ହେ କରିଲେ ନିଧନ, ଏ ନିଧନ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ହେ ଶୁଣ ଦେଇ ମନ, ଦୁନିଆଟା ମିଛ ଏକା ସତ୍ୟ ନାରାୟଣ।
ଆଜ୍ଞା, ପୁରାଣରେ ପରଶୁରାମ ଜମଦଗ୍ନି ଋଷିଙ୍କର ପୁତ୍ର ପରଶୁରାମ ଇଏ 21 ବାର କ୍ଷତ୍ରିୟ ସଂହାର କରିବା ନିମନ୍ତେ ଗୁରୁକୁଳାଶ୍ରମରେ ଯାଇ ମାଲ ନିଜ ମାତାଙ୍କର ପଣ ରଖିଥିଲେ। ଖାଲି ସେତିକି ନୁହଁ, ମା କହିଲେ ମାୟା, ଏ ଶରୀରରୁ ମାୟାଟାକୁ ତ୍ୟାଗ କଲେ ଧନରେ ତେବେ ଯାଇ ତୁ ଭଗବାନକୁ ପାଇବୁ ରେ।
ହେ ହେ।
ମାକୁ ମାରିବ, ଖୁଡ଼ିକି ହରଣ କରିବ। ମୋ ଭାଇ, ତାହେଲେ ବର୍ତ୍ତମାନ ଯୁଗରେ ଖୁଡ଼ି ପୁତୁରା ମାନ୍ୟତା ଅଛି? ଏ କଳି ଯୁଗରେ ମୋ ଭାଇମାନେ ମତେ କ୍ଷମା କରିବେ, ଆଜିକାଲି କଳି ଯୁଗରେ ଖୁଡ଼ି ପୁତୁରା ମାନ୍ୟତା ଅଛି ଆଉ? ଏଇଥିପାଇଁ କି ଆପଣମାନଙ୍କର କବି ବାଙ୍କା ଦାସ ଗୋଟିଏ ପଦ ଲେଖିଲେ, ଚଉପଦୀ। ବାଙ୍କା ଦାସ କଣ ଲେଖିଲେ? କହିଲେ ଖୁଡ଼ି ମାଉସୀ ପ୍ରେମ ଚୋରାରେ ବଂଶୀ
ଧରା, ଖୁଡ଼ି ମାଉସୀ ପ୍ରେମ ଚୋରାରେ ବଂଶୀ ଧରା, ଖୁଡ଼ି ମାଉସୀ ପ୍ରେମ ଚୋରାରେ ବଂଶୀ ଧରା, ଭକ୍ତ ପନ୍ତ ପ୍ରାଣ ହରା ନିତ୍ୟ ମୁକତି ପସରା, ନିତ୍ୟ ମୁକତି ପସରା, ଖୁଡ଼ି ମାଉସୀ ପ୍ରେମ ଚୋରାରେ ବଂଶୀ ଧରା, ଖୁଡ଼ି ମାଉସୀ।
ପୁରାଣ ମତକୁ ଯିବା। ଯୋଗେଶ୍ୱର କୃଷ୍ଣ ମୋ ଦ୍ୱାପର ଯୁଗରେ ମୋ ମଉସା ଖୁଡ଼ି ମାଉସୀ ବୋଲି କିଛି ମାନି ନଥିଲେ। ବର୍ତ୍ତମାନ ଯୁଗରେ ଆଉ ଖୁଡ଼ି ମାଉସୀର ମାନ୍ୟତା କିଛି ନାହିଁ, କାହିଁକି ନା କଳି ଯୁଗ। ଏ ଧନ, ମାକୁ ମାରିବ, ଖୁଡ଼ି କି ହରିବ? ଖୁଡ଼ି କହିଲେ ଶରୀର ଭିତରେ କ୍ଷୁଧା, ଇଏ କ୍ଷୁଧାଟାକୁ ହରଣ କଲେ ଇଏ ତେବେ ଯାଇ ତମେ ଭଗବାନକୁ ପାଇବ ରେ।
ହେ ହେ।
ମା ଗଲା, ଖୁଡ଼ି ଗଲା, ଭାଇ ବୋହୂ। ଆଜ୍ଞା, ପୁରାଣରେ କିଏ ସେ ଭାଇ ବୋହୂକୁ ହରଣ କରିଥିଲେ? ଆଗ ପୁରାଣ ମତ। ଏ ଧନ, ପୁରାଣରେ କିଏ ହରଣ କଲେ ନା ବ୍ୟାସ ଦେବ ଭାଇ ବୋହୂ କରିଲେ ହରଣ।
ଥିବେ ଜ୍ଞାନୀ ଗୁଣୀ ଜନ, ବୋଲ ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ, ବୋଲ ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ।
ଆଜ୍ଞା, ମହାଭାରତର କବି ହେଲେ ବ୍ୟାସ। ବ୍ୟାସଦେବ ନିଜର ସଂସାରର ମର୍ଯ୍ୟାଦା ରକ୍ଷା କରିବାକୁ ଯାଇ ମଉସା ନିଜର ଭାଇ ବୋହୂକୁ ହରଣ କଲେ।
ହଁ ହଁ ହେ ହେ।
ଭାଇ ବୋହୂ ଶରୀର ତତ୍ତ୍ୱରେ ଆସିଲା ଆତ୍ମା। ଇଏ ଆତ୍ମା ରୂପକ ଭାଇ ବୋହୂକୁ ଚିହ୍ନିଲେ ଇଏ ତେବେ ଯାଇ ଏ ସଂସାରରୁ ତମେ ଉଦ୍ଧାର ହେବ। ଆତ୍ମା କିଏ? ଆପଣ ମାନଙ୍କର କବି ଲେଖିଲେ, କହିଲା ବୋହୁ ବାହାର ବଳାଲ
ବହୁ ଖେଳଇବାର ଯୁଗଳ, ବହୁ ବାର ବଳାଲୋ, ବହୁ ଖେଳଇବାର ଯୁଗଳ, ବହୁ ବାର ବଳାଲୋ, ବହୁ ଖେଳଇବାର ଯୁଗଳ। ବାର ଛାଡ଼ି ବହୁ ତେରକୁ ଗମିଲେ, ବାର ଛାଡ଼ି ବହୁ ତେରକୁ ଗମିଲେ, ଛାଡ଼ି ବହୁ ତେରକୁ ଗମିଲେ, ବାର ଛାଡ଼ି ବହୁ ତେରକୁ ଗମିଲେ, ବହୁର ପୁରିବ କାଳ, ବହୁ ବାର ବଳାଲୋ, ବହୁ ଖେଳଇ।
ଶ୍ରୀମନ ସତ୍ୟନାରାୟଣ ଆସିବେ। କହିଲା ଏ ସତ୍ୟନାରାୟଣ ଦେବ ହେ ଶୁକ୍ଳ ବର୍ଣ୍ଣ
ଚତୁର୍ଭୁଜ
ଶଙ୍ଖ ଚକ୍ର
ଗଦା ପଦ୍ମ
ବର୍ଣ୍ଣମାଳା।
ଭୂଷିତ।
ଶ୍ରୀମନ୍ନାରାୟଣ ମୋ ଧନର ମଙ୍ଗଳ ବିଧାନ କରନ୍ତୁ, ଆକୁ ଦୀର୍ଘଜୀବୀ କରନ୍ତୁ, ଅଶେଷ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ। ସର୍ବେ ବୋଲ ମନାନନ୍ଦେ କବା।
ହରି ବୋଲ।
ବସ୍। ଏ ବାପା, ବୋହୁ 12 ଅବଳା।
ଆଜ୍ଞା।
ବୋହୁ ହେଲା 12ଟା ନାରୀ। ଆଜ୍ଞା, ଆମ ଶରୀରରେ 12 ନାରୀ କିଏ?
ଆଚ୍ଛା ଦିଦି, ଆମ ଶରୀରରେ,
କଣ? ମୋ ଭାଇମାନେ,
ଆମ ଶରୀରରେ 12ଟା ନାରୀ।
ଆମ ଶରୀରରେ ମୋ ଭାଇ 12ଟା ନାରୀ। କବି ଲେଖିଲେ କିଏ?
ନୋ, ହେଇପାରିବ ନା। ଆଚ୍ଛା ଭାଇ, ବାପା ମାନେ କହିଲ, ଆପଣଙ୍କ ଶରୀରରେ ଅଛି? କାଇଁ ମୋ ଶରୀରରେ ତ ନାହିଁ।
ନାଇଁ।
ମଉସା, ଆମ ସାର୍ ଜାଣିବେ, ଆପଣଙ୍କ ଭିତରେ 12 ନାରୀଟା ଅଛନ୍ତି? ଅଛନ୍ତି 12ଟା ନାରୀ?
ଓ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ସୁନ୍ଦର ଭାବରେ କଲମ କଲେ।
ପଦେ ଭିଡ଼ି ଆଣ। 25 ଗ୍ରାମ।
25 ଗ୍ରାମ।
ଆଜ୍ଞା।
ତୁ କଣ ତାଙ୍କ ଭଳିଆ କହିଲୁ କିରେ?
ବିଲକୁଲ।
ଏ ଧନ।
ଦିଦି, ତାଙ୍କ କୁକୁ ଅଲଗା, ଆମ କୁକୁ ଅଲଗା।
ଏଇ।
ହଁ।
ତାଙ୍କ ପାଲା ଅଲଗା, ଆମ ପାଲା ଅଲଗା।
ଆଉ
କହିଲା, ଯେବେ ହୋଇବ ବ୍ରହ୍ମଚାରୀ,
ହେ ଯେବେ ହୋଇବ ବ୍ରହ୍ମଚାରୀ,
ଯେବେ ହୋଇବ
ବ୍ରହ୍ମଚାରୀ, ଯେବେ ହୋଇବ ବ୍ରହ୍ମଚାରୀ, ନୟନେ ନ ଦେଖିବ ନାରୀ, ନୟନେ ନ ଦେଖିବ ନାରୀ।
କହିଲେ ର, ଯେବେ ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ। ତା ତଳ ପଦରେ ଜଗନ୍ନାଥ ଦାସ ଲେଖିଲେ।
କଣ ଲେଖିଲେ?
ଯେବେ ହୋଇବ
ବ୍ରହ୍ମଚାରୀ, ଯେବେ ହୋଇବ ବ୍ରହ୍ମଚାରୀ,
ଯେବେ ହୋଇବ
ବ୍ରହ୍ମଚାରୀ, ଯେବେ ହୋଇବ ବ୍ରହ୍ମଚାରୀ,
ହରିବ ସାତ
ପାଞ୍ଚ ନାରୀ ହରିବ ସାତ।
ଏ ର।
ଆଜ୍ଞା, ପ୍ରଥମ ପଦରେ ମୋ ଭାଇ ଟିକେ ଶୁଣ। ପ୍ରଥମ ପଦରେ ଲେଖିଲେ ଯେବେ ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ। ପୁଣି ଲେଖିଲେ ଯେବେ ହୋଇବ ବ୍ରହ୍ମଚାରୀ ହରିବ 7 5 12 ନାରୀ। ମଉସା, ତା ତଳ ପଦରେ ଲେଖା ହେଲା।
କଣ ଲେଖା ହେଲା?
ଯେବେ ହୋଇବ
ବ୍ରହ୍ମଚାରୀ, ଯେବେ ହୋଇବ ବ୍ରହ୍ମଚାରୀ, ହୋଇବ ବ୍ରହ୍ମଚାରୀ, ଯେବେ ହୋଇବ ବ୍ରହ୍ମଚାରୀ,
ଯେବେ ହରିବ ବେନି
ପୂଜା ନାରୀ, ହରିବ ବେନି ପୂଜା ନାରୀ।
ଆଜ୍ଞା, ତା ତଳ ପଦରେ ଲେଖିଲେ ଯେବେ ହୋଇବ ବ୍ରହ୍ମଚାରୀ ହରିବ ବେନି ପୁଞ୍ଜା ନାରୀ।
କଣ?
ବେନି ପୁଞ୍ଜା କହିଲେ 4 4 ହେଲା 8। ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, 8 ନାରୀ ହରଣ କଲେ ଇଏ ତେବେ ଯାଇ ଏ ସଂସାରରୁ ତୁମେ ମୁକ୍ତି ପାଇବ ରେ।
ଆରେ ତୁ ମୁକ୍ତି ପାଇବୁ।
ତାହେଲେ ପ୍ରଥମ ପଦ ଆଜ୍ଞା।
ଆଜ୍ଞା।
କହିଲା ଯେବେ ହୋଇବ ବ୍ରହ୍ମଚାରୀ ହରିବ 7 5 ନାରୀ।
ତାହେଲେ ଦେଖିବା।
7 5 ହେଲା 12।
12।
ଆମର ଦ୍ୱାଦଶ ଅଙ୍ଗୁଳ ପବନ ଯାଉଛି ଆସୁଛି ଆଜ୍ଞା। ଇଏ ଯାଉଛି 12, ଆସୁଛି 12।
12।
ଇଏ 12 ଛାଡ଼ି ଦିନେ 13କୁ ଗମିଲେ ବୋହୁର ପୁରିବ କାଳ।
କାଳ।
ବୋହୁ କିଏ ନା ଇଏ ଆତ୍ମା ରୂପକ ବୋହୁ। ଯେତେବେଳେ ଦ୍ୱାଦଶ ଅଙ୍ଗୁଳ ପବନ ବହେ, କାଲି ଗାଇଥିଲି ସେ ପଦ, ଭଉଣୀ ଏବେ ଗାଉଥିଲେ କଣ ନା ସେତେବେଳେ ଏ ଆତ୍ମା କଣ ଚାହେଁ? କଣ ଚାହେଁ? କହିଲେ ଏ ଜୀବନ
ନରେ ବିଜେବେ ଯିବି ବୃନ୍ଦାବନ, ହେ ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ,
ଥିବି ଆହା ସେଠାରେ ଦେଖିବି
ଦର୍ଶନ ଯାଇ, ସେଠାରେ ଦେଖିବି ଯାଇ ମଧୁସୂଦନରେ ଭଲା ଯିବି ବୃନ୍ଦାବନ।
ମଣିଷର ଯେତେବେଳେ ଶେଷ ଅବସ୍ଥା ଆସିଯାଏ, ସେତେବେଳେ ତା ବନ୍ଧୁବାନ୍ଧବ ସମସ୍ତଙ୍କୁ ଡାକି ପଥ କହେ କଣ, ହେ ମୋର ଜ୍ଞାତି ଜନ, ମୋ ପାଖରେ ଟିକେ ଭାଗବତ ପଢନ୍ତନି, ଏ ଜୀବନଟା ମଉସା ମୋର ମୁକ୍ତି ହେଇଯାନ୍ତା।
ହେଲା।
ସେତେବେଳେ ଆମ ଜ୍ଞାତି ପରିଜନ କଣ କରୁଛନ୍ତି ନା ଭାଗବତ ପଢୁଛନ୍ତି।
କଣ ଭାଗବତ ପଢିଲେ ନା ଏ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦ ଗଳୁଛେ ମକରନ୍ଦ, ପଦ ଗଳୁଛେ ମକରନ୍ଦ, ପଦ ଗଳୁଛେ ମକରନ୍ଦ।
ଯେତେବେଳେ ଆମେ ଆସିଲା ବେଳେ ହରିନାମ, ଗଲା ବେଳେ ହରିନାମ, ସେତେବେଳେ ଆମ ଜ୍ଞାତି ଜନ ମାନେ ଇଏ ଗୋବିନ୍ଦ ଗୋବିନ୍ଦ ଉଚ୍ଚାରଣ କରନ୍ତି ରେ।
ହରିନାମ।
ଏହେ
ସେ ମକରନ୍ଦ
ରନ୍ଦ ପାନ କରେ ହେଳେ ତରିଲେ ବ୍ରଜ ନାରୀ, ହେଳେ ତରିଲେ ବ୍ରଜ ନାରୀ, ହେଳେ ତରିଲେ ବ୍ରଜ ନାରୀ।
ଯା ଯା, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ, ସେ ବ୍ରଜ।
ବ୍ରଜ ନାରୀ।
ନାରୀଙ୍କ ପୟରେ ମନ ମୋର ହୋ ନିରନ୍ତରେ, ମନ ମୋର ହୋ ନିରନ୍ତରେ, ମନ ମୋର ହୋ ନିରନ୍ତରେ।
ସେତେବେଳେ ଏ ମନ କଣ ଚାହିଁବ ନା ନିରନ୍ତରେ ମୋ ମନ ରହୁ ହା କୃଷ୍ଣ
କୃଷ୍ଣ ବୋଲି ଯିବ ଯାଉ, ହା କୃଷ୍ଣ ବୋଲି ଯିବ ଯାଉ, ହା କୃଷ୍ଣ ବୋଲି ଯିବ ଯାଉ, କୃଷ୍ଣ ବୋଲି ଯାଉ ଯିବ ମୋତେ
ଧର ରାଧା ଧବ।
ହେ ମୋତେ ଉଦ୍ଧାର ରାଧା ଦବ, ମୋତେ ଉଦ୍ଧାର ରାଧା ଦବ।
ସେତେବେଳେ ଏ ଜୀବନ ଚାହୁଁଥିବ, ପ୍ରଭୁ ଯେତେ ସବୁ କଳୁଷ ମୁଁ ପାପ କରିଛି ମତେ ଉଦ୍ଧାର କର, ଉଦ୍ଧାର କର ହେ।
ହେ ହେ
ଯେବେ ହୋଇବ ବ୍ରହ୍ମଚାରୀ ହରିବ ବେନି ପୁଞ୍ଜା ନାରୀ। ବେନି ପୁଞ୍ଜା କହିଲେ ଆଠ ନାରୀ ହରଣ କଲେ ଆମେ ମୁକ୍ତି ପାଇବା।
ଆଜ୍ଞା।
ତାହେଲେ ଆଠ ନାରୀ ମୋ ଭାଇମାନେ କିଏ ନା ଆମେ ଅଷ୍ଟାଙ୍ଗ ଯୋଗ କଲେ ବା ଆଠଟା ଯୋଗକୁ ନିୟନ୍ତ୍ରଣ କଲେ ଇଏ ତେବେ ଏ ସଂସାରରୁ ମୁକ୍ତି ପାଇବା।
ଆଜ୍ଞା।
ହେ ହେ
ଏ ପୁଅ, ତେଣୁ ଭକ୍ତ ଭଗବାନଙ୍କୁ କହିଲେ, କଣ କହିଲେ? କହିଲେ ପ୍ରଭୁ ମୁଁ କିଛି ମାଗୁନି।
ଆଉ
ବାଙ୍କା ଦାସ ଲେଖିଲା ଆଜ୍ଞା, ମୁଁ ଲେଖୁନି।
ହଁ ହଁ।
ବାଙ୍କା ଦାସ କଣ କହିଲେ? କହିଲେ ବଡ ଠାକୁରେ
ହେ
ତୁମ ବଡ
କବାଟ ପଡ଼ିଗଲା କି ବଡ଼ ଠାକୁରେ, ବଡ଼ ଠାକୁରେ, ତୁମ ବଡ଼ କବାଟ ପଡ଼ିଗଲା କି?
ବଡ ବଡ
କହି ନାଗରା ପିଟୁଛ, ବଡ଼ ବଡ଼ କହି ନାଗରା ପିଟୁଛ, ବଡ଼ ବଡ଼ କହି ନାଗରା ପିଟୁଛ, ବଡ଼ ବଡ଼ କହି ନାଗରା ପିଟୁଛ।
କହିଲା ଠାକୁରେ ଆପଣ କହିଲେ ମୁଁ ବଡ ଠାକୁର, ମୋର ବଡ ପଣ୍ଡା, ମୋର ବଡ ଧଣ୍ଡା, ମୋର 22 ପାହାଚ, ମୋର 52 କୋଟି ଭଣ୍ଡାର, ତେଣୁ ସବୁ ମୋର। ଇଏ ବଡ ବଡ
କହି ନାଗରା ପିଟୁଛ, ବଡ଼ ବଡ଼ କହି ନାଗରା ପିଟୁଛ।
ଏ କାଳିଆ ଠାକୁର ମୋ କଥାକୁ ଟିକେ ମନ ଦେଇ ଶୁଣ, ମନ ଦେଇ ଶୁଣ। କହିଲା ତୁମ ଦାତା ପଣିଆ ଜଣା
ଗଲା କେ ବଡ଼ ଠାକୁରେ, ବଡ଼ ଠାକୁରେ, ତୁମ ବଡ଼।
ଟୁକୁଲୁ।
ଭଗବାନ ଭକ୍ତକୁ କହୁଛନ୍ତି ହେ ବଳିଆର ଭୁଜ, ଇଏ ଅନ୍ୟାୟ କରନି, ଅନ୍ୟାୟ କରନି, ଇଏ ଅନ୍ୟାୟ କଲେ ଆଜି ସାରା ସଂସାର ଭାସିଯିବ ରେ,
ହେଲା ହେଲା।
ହେ ହେ
ଇଏ ସଂସାରଟା ଭାସିଯିବ। ହେ କାଳିଆ ଠାକୁର ଅନ୍ୟାୟ କରନା। ତାହେଲେ ମୋ ପ୍ରଶ୍ନର ସମାଧାନ କଣ? ସମାଧାନ ନା ଆଜି ଅରଣ୍ୟ ଭିତରେ ସଦାଶିବ ମା ପାର୍ବତୀ ଆଜି ଅରଣ୍ୟ ଭିତରେ ଭ୍ରମଣ କରୁଛନ୍ତି। ବଡ ଭାଇ, ଯେତେବେଳେ ଅରଣ୍ୟ ଭିତରେ ଭ୍ରମଣ କରୁଛନ୍ତି ସଦାଶିବ ଆଉ ମା ପାର୍ବତୀ, ଏତିକି ବେଳେ ଭଗବାନ ଶଙ୍କର ଡାକିଲେ, କହିଲେ ପାର୍ବତୀ, ପାର୍ବତୀ ଟିକେ ଉଠ।
ସ୍ୱାମୀ,
କହିଲେ ପାର୍ବତୀ ଦେଖୁଛ ଏ ବିଶାଳ ସଂସାର, ଇଏ ବିଶାଳ ଜଙ୍ଗଲକୁ ତମେ ଦେଖିପାରୁଛଟି?
ହେଲା ସ୍ୱାମୀ।
ଦେଖିଲ ଦେଖିଲ, ଏଇ ଦେଖ ଦେଖ, ଇଏ ଜଙ୍ଗଲଟାକୁ ତମେ ଦେଖ।
କେଡ଼େ ସୁନ୍ଦର ହେଇଛି।
ପାର୍ବତୀ ଆଜ୍ଞା ଦେଖିଲେ, ନାରୀ କବି ଅପର୍ଣ୍ଣା ଦେବୀ ସୁନ୍ଦର ଭାବରେ ଗୋଟେ ପଦ ଲେଖିଲେ। କଣ ଲେଖିଲେ ଆଜ୍ଞା? ରାମ ଜାମିଳ
ଲଜେ ଆମ୍ବ ଜାମିଳ ଯେ ପଣସ ଖଜୁର, ପଣସ ଖଜୁର, ଆରେ ଶାଳ ପିଆ ଶାଳ ମାନ, ଶାଳ ପିଆ ଶାଳ ମାନ, ହେ ଶାଳ ପିଆ ଶାଳ ମାନ, ହୋ ଲା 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 ଲା।
କହିଲେ ଆମ୍ବ ଜାମ୍ବିଳ ଯେ ପଣସ ଖଜୁର, ଶାଳ ପିଆ ଶାଳ ମାନ, ଲିମ୍ବ
ଆଦି ବେଲ ଲିମ୍ବ ଆଦି ବେଲ
ଦେବ
ଦାରୁ ପୁଣି ଦେବ ଦାରୁ ପୁଣି ଦିଶେ ଅତି ଶୋଭାବନ, ଦିଶେ ଅତି ଶୋଭାବନ, ଦିଶେ ଅତି ଶୋଭାବନ, ଓ ଲା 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 ଲା।
ଆରେ ପାର୍ବତୀ ଆଉ ଶିବ ମଉସା ମୋ ପ୍ରଶ୍ନ ସମାଧାନ କହିଛି। ଭଗବାନ ଶିବ କେତେବେଳେ ପବିତ୍ର ହେଲା ଆଉ ମନ୍ଦିରରେ ପୂଜା ପାଇବେ ନା? ମୋ ଭାଇମାନେ ଲକ୍ଷ୍ୟ ଦିଅନ୍ତୁ।
ଆଜ୍ଞା।
ଆଜି ଯେତେବେଳେ ଅରଣ୍ୟରେ ଦେବୀ ପାର୍ବତୀଙ୍କ ସହିତ ଭଗବାନ ଶଙ୍କର ଭ୍ରମଣ କରୁଥିଲେ ମଉସା, ମଉସା କାଲି ମୁଁ ଗାଇଥିଲି କଣ ନାରୀ କେତେ ପ୍ରକାର?
ହେଲା।
ମୁଁ କହିଥିଲି ଚାରି ଜାତି ନାରୀ, ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ, ଚାରି ଜାତି ନାରୀ। ଭଉଣୀ ମୋର ଆସିଲେ କହିଲେ ସେଇ ଚାରି ଜାତି କହିଲ କାହିଁ, ତା ତଳେ କଣ ଆଉ କିଛି ନଥିଲା?
ହଁ।
ତା ତଳେ କଣ ଆଉ ପଦ ନଥିଲା ଆଜ୍ଞା?
ଆଜ୍ଞା।
ଅଛି। ନାରୀର କୋଉ ଲକ୍ଷଣ ଥିଲେ ଭଲ ଆଉ ଖରାପ? ଆରେ ଏପଟେ ଆମେ କହୁଛେ ପାଲା ହେଲା ନୀତି ଶିକ୍ଷା, କଣ ଶିକ୍ଷା ଦେଲ?
ଏଇଠି କାମରେ ଅଛନ୍ତି।
କଣ ଏ ପ୍ରଥମ ଥାକରେ ଆଜି କହିଲ? ଏ ପୁଅ ଫେରିଆ ପାର୍ବତୀଙ୍କି ଦେଖେଇକିରି
ହଁ।
ହେଲା।
ଭଗବାନ ଶଙ୍କର ଆଜି ବିଚାର କରୁଛନ୍ତି, ଇଏ ପାର୍ବତୀଙ୍କର ମୁଖମଣ୍ଡଳଟା କେମିତିକା ଦେଖାଯାଉଛି?
ହଁ। ହେଲା। କେମିତିକା ଦିଶେ?
କହିଲେ ପଦ୍ମିନୀ ପଦ୍ମ ନେତ୍ରାଶ୍ଚ ନେତ୍ରା ଚ ଚିତ୍ରୀ
ହେ
ଶଙ୍ଖିନୀ ବହୁ ନେତ୍ରା ଏବ ନିଦ୍ରାଶ୍ଚ ହସ୍ତି।
ଦାସ
ସମ୍ମାନୀୟ ମୋର ସମସ୍ତ ବିଦ୍ୱାନ କଦମ୍ବ ଲକ୍ଷ୍ୟ କରିବେ, ନାରୀମାନଙ୍କୁ ପଦ୍ମନୟନୀ ବୋଲି କୁହନ୍ତି। ହେ ମା, ଗୋଟିଏ ନାରୀ ଚାରି ଯୁଗରେ ଚାରି ନାରୀ, ଭଉଣୀ ମୋର କହୁଥିଲେ, ଯୋଉଥିପାଇଁ ଚାରି ଯୁଗରେ ଚାରି ନାରୀଙ୍କ ଦ୍ୱାରା ସୃଷ୍ଟି ହେବାରୁ ଇଏ ନାରୀମାନଙ୍କ ହାତରେ ଇଏ ଯୁଗ ସବୁ ଧ୍ୱଂସ ହେଲା। ସତ୍ୟ ଯୁଗରେ ମଉସା ଜଣେ ନାରୀ ହାତରେ ସତ୍ୟ ଯୁଗ ଧ୍ୱଂସ, ଦ୍ୱାପର ଯୁଗରେ ଜଣେ ନାରୀ ହାତରେ ଦ୍ୱାପର ଯୁଗ ଧ୍ୱଂସ, ତ୍ରେତୟାରେ ଜଣେ ନାରୀ ଅଭିଶାପରେ ତ୍ରେତୟା ଯୁଗ ଧ୍ୱଂସ।
କିଏ ହେଲା?
ଆଜ୍ଞା କଳି ଯୁଗରେ ତ କୋଉ ନାରୀ ଆଜ୍ଞା ରହିଅଛି ପରା ଜାଣ।
ହଁ।
ଏ ନ୍ୟାୟ ଦରବାରେ ଶୁଣୁଥିବେ ମୋର ବିଦ୍ୱାନ ମଣ୍ଡଳୀ ଶୁଣ,
ହାୟ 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 ହାୟ।
କଳି ଯୁଗରେ କୋଉ ନାରୀ, ଯୋଉ ନାରୀ ପାଇଁ କଳି ଯୁଗ ଧ୍ୱଂସ ହବ।
ଆଜ୍ଞା।
କାହିଁକି ନା ସୃଷ୍ଟି ଆରମ୍ଭରେ ନାରୀ, ସୃଷ୍ଟି ଶେଷରେ ନାରୀ। ନାରୀ ହାତରେ ଆରମ୍ଭ, ଇଏ ନାରୀ ହାତରେ ଶେଷରେ।
ହେ
ଆଜ୍ଞା ନାରୀ ହାତରେ ଆରମ୍ଭ, ନାରୀ ହାତରେ ଶେଷ। ମୁଁ ସେଇ କଥା କହିଥିଲି, କାଲି ଗାଇଥିଲି। ଭଉଣୀ ମୋର ଟିକେ ବାଦ ପାଲା ଶୁଣ, ଏଠି ତ 4 ଦିନ ହେଇଗଲା, ପୁଣି କୋଉଠି ଭେଟ ହବା ମନେ ରଖ। ମୁଁ ଗାଇଥିଲି ଲୋ କୋଇଲି ଲୋ କୋଇଲି
ଏ
ଘର ସ୍ୱାମୀ ଘରେ ଶୋଇଥିବ।
ଲୋ କୋଇଲି ଲୋ କୋଇଲି, ଘର ସ୍ୱାମୀ ଘରେ ଶୋଇଥିବ।
ମୁଁ ତ ଘନଶ୍ୟାମ ଗାଇ ନଥିଲି। ତମେ ଯଦି ପାଖରେ ଥାଇକିରି ତମ କାନକୁ ଶୁଭାଯିବନି, ମୁଁ ତ ଜାଣିକିରି ଦୂରରେ ଅଛି। ହୟା ତମ କାନ କଣା ପାଲା ଗାଉଛ ତମେ।
କାଲି ମୁଁ ଗାଇଲି ଆଜ୍ଞା ସାତ ତାଳ କ୍ଷମାନୁକମ୍ପା ଧର, ତମେ ଆସିଲ କଣ ଓଲଟେଇ ଦେଲ, କଣ ଓଲଟେଇ ଦେଲ? ଓ ପାଲା ବାଲା, ସାଧାରଣ ଜ୍ଞାନ ତମର ନାହିଁ। ହଁ, ତମର ସାଧାରଣ ଜ୍ଞାନ ନାହିଁ। ପ୍ରଥମ ଥାକ ଗାୟକ ଯାହା କରିବ, ଦ୍ୱିତୀୟ ଥାକ ଗାୟକ ଆସିବ ତାକୁ ସମାଲୋଚନା କରିବ, ତା ପଦ ଗାଇ ତା ଭୁଲଟା ବାରି କହିଲେ ଗୋଟେ ସୁନ୍ଦର ଲାଗିବ। ହୟ ଭୁଲ ନାହିଁ ନା ଫୁଲ ନାହିଁ, ସେଇ ପଦ ଗାଇଲ, ସେଇ ମରାଳ ବିହରଣ କରାଚିତ ଚରଣ ତବ, ସେଇ ପଦ ଗାଇଲ, ଆଉ ଅଧିକାଟା କଣ ଗାଇଲ? ଚିନ୍ମୟୀ ଶତପଥି କି ଶୁଭାଗଲାନି। ତମ ଭାଗ୍ୟ ଭଲ, ପ୍ରଥମ ଦିନରୁ ମୁଁ ତମକୁ କିଛି କହିନି। ଯଦି କହିଥାନ୍ତି ତମେ ଏଠି ଆଡମ୍ବରରେ କହିନଥାନ୍ତ। ଏ ପୁଅ ପାଲାବାଲା ଟିକେ ଶୁଣ ଶୁଣ, ତମ ଭାଷା ଠିକ, ତମେ ଠିକ, ତମ ପାଲା ଠିକ, ଆମ ପାଲା ଭୁଲ। ଆମକୁ ଜ୍ଞାନ ଜଣା ନାହିଁ, ଆମକୁ ଗୁରୁ ଯେତିକି ଶିଖେଇଛନ୍ତି ଆମେ ସେତିକି କଥା କହିବା। ର କାଲି ପଦ ଗାଇଲି, କହିଲା ଲୋ କୋଇଲି ଲୋ
କୋଇଲି ଘର ସ୍ୱାମୀ ଘରେ ଶୋଇଥିବ ଲୋ କୋଇଲି ଲୋ କୋଇଲି, ଘର ସ୍ୱାମୀ ଘରେ ଶୋଇଥିବ।
ତତେ କଣ ହିଟ୍ ଲାଗୁନି? କହୁଛୁ ମତେ ହିଟ୍ ଲାଗୁନି। ଆଜି ତୋର ଦେହ ଖରାପ, ମୁଁ ତତେ କହିଲି ଆଜି ମଞ୍ଚରେ ସାଇଲେନ୍ସ ହୋଇ ବସିବୁ, ଧୀର ସ୍ଥିରରେ ବସିବୁ, ବସ। ଲୋ କୋଇଲି ଲୋ କୋଇଲି,
ଘର ସ୍ୱାମୀ ଘରେ ଶୋଇଥିବ ଲୋ କୋଇଲି ଲୋ କୋଇଲି, ଘର ଘରେ ଶୋଇଥିବ।
ଘର ନାରୀ ବାର ନାରୀ,
ଏ ଘର ନାରୀ ବାର ନାରୀ,
ପାଲଟିଣ ଯିବ ଲୋ
କୋଇଲି ଲୋ କୋଇଲି,
ଘର ସ୍ୱାମୀ। ହଉ ଗୁଣୀଜନ ଭୂଷଣ ମଡାରିବେ ଶ୍ରବଣ,
ଲୋ କୋଇଲି ଲୋ କୋଇଲି, ସ୍ୱାମୀ ଘରେ ଶୋଇଥିବ।
ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ,
ଲୋ କୋଇଲି ଲୋ କୋଇଲି, ଘର ସ୍ୱାମୀ ଘରେ ଶୋଇଥିବ।
ହଉ ଜୟ ଜୟ ନାରାୟଣ ଲୀଳାଦ୍ରି ମଣ୍ଡନ,
ଲୋ କୋଇଲି ଲୋ କୋଇଲି,
ପଦ୍ମ କରରେ ଧାରଣ,
ଲୋ କୋଇଲି ଲୋ କୋଇଲି,
ଜୟ ଜୟ ନାରାୟଣ
ଲୋ କୋଇଲି ଲୋ କୋଇଲି,
ଇଏ ଅନନ୍ତ କରେ ପରା କମଳା ବିଳାସୀ,
ଲୋ କୋଇଲି ଲୋ କୋଇଲି,
ହଉ ଭାବକୁ ନିକଟ ହରି ଅଭାବକୁ ଦୂର,
ଲୋ କୋଇଲି ଲୋ କୋଇଲି,
ଇଏ ଭାବେ ଦିନେ ବନ୍ଧା ଥିଲ ଗୋପୀ ପଣତର,
ଲୋ କୋଇଲି ଲୋ କୋଇଲି,
ଇଏ ଭାବରେ ଶ୍ରୀବତ୍ସ ବ୍ରାହ୍ମଣ ମାଇଲା ଗୋଇଠା, ଇଏ ଭାବରେ ତ ଖାଇଥିଲ ଶବରୀ ଅଇଁଠା, ଇଏ ଦିନେ ପରା ବାରୁଣୀରେ ଗଜ ମୁଡୁ ମୁଡୁ,
ଲୋ କୋଇଲି ଲୋ ଲୋ କୋଇଲି ଲୋ ଲୋ କୋଇଲି ଲୋ
ଗଜକୁ ଯେ ରକ୍ଷା କଲ ବାରୁଣୀ ମଧ୍ୟରୁ, ଇଏ ଦିନେ ପରା ଭରତିଆ
ଲୋ କୋଇଲି ଲୋ ଲୋ କୋଇଲି ଲୋ
ଭରତିଆକୁ ରଖିଲ ଶୂନ୍ୟର ମଧ୍ୟରୁ,
ଲୋ କୋଇଲି ଲୋ
ଜୟ ଜୟ ନାରାୟଣ ଜୟ ଚକା ଡୋଳା,
ଲୋ କୋଇଲି ଲୋ
ବଡ଼ ଦାଣ୍ଡେ କାଳିଆରେ ଲଗାଲିଆ ଖେଳା,
ଲୋ କୋଇଲି ଲୋ କୋଇଲି, ଘର ସ୍ୱାମୀ।
ଅରଣ୍ୟ ଭିତରେ ସଦାଶିବ ମା ପାର୍ବତୀ, ପାର୍ବତୀ ଆଜ୍ଞା ଭଗବାନ ଶଙ୍କରଙ୍କୁ କୁମାର ସମ୍ଭବ ଶଙ୍କରଙ୍କୁ ପଚାରୁଛନ୍ତି। କଣ ପଚାରିଲା ଆଜ୍ଞା? ଡାକିଲେ, କହିଲେ ପାର୍ବତୀ ଏଠିକି ଆସ।
ଆମେ ସ୍ୱାମୀ ସ୍ତ୍ରୀ କଥା ହଉଛେ, ଇଏ କିଏ?
ଗୋଟିଏ ନାରୀର ଧର୍ମ କଣ?
ନାରୀର ଧର୍ମ।
ଗୋଟେ ନାରୀର ଧର୍ମ କଣ ଆଜ୍ଞା? ମୋର ବରଣ୍ୟା ମହାଶୟା, ଗୋଟିଏ ନାରୀର ଧର୍ମ କଣ ଆଜ୍ଞା? ଗୋଟିଏ ନାରୀର ଧର୍ମ, ହେ ମା, ସଂସାରରେ ଆଉ ଦେବତା କେହି ନାହାନ୍ତି ଲୋ ମା।
ଗୋଟେ ନାରୀର ଧର୍ମ ଦେବତା ପୂଜା କରିବା। ସେ କୋଉ ଦେବତା? ଆପଣ ମାନଙ୍କର କବି ଦାସ ପୁଅ ଲେଖିଲେ। କଣ ପାଇଁ?
ଟୋଟାଲି ଠିଆ କରନି।
ତତେ ଆଜି ବସିଆ ଦିଆଯାଇଛି ମାନେ ତୁ ବସିବୁ।
ନାଇଁ, ତୁ ଦେଖନି।
ଆଜ୍ଞା। କବି ଲେଖିଲେ ଗୋଟିଏ ନାରୀ ଦେବତା ପୂଜା କରିବ କେମିତି? କହିଲା ଦିଅଁ ଦେଖି ଯିବୁ ଲୋ ସହି। ସୂର୍ୟାରେ ବିକୃତିଆ।
ନାଇଁ, ବିକୃତିଆ। ଆଜ୍ଞା, ଦିଅଁ କୋଉଠିକି ଦେଖିଯିବା?
ଦିଅଁ କୋଉଠିକି ଦେଖିବାକୁ ଯିବା?
ମନ୍ଦିରକୁ ଯିବା, ନହେଲେ ଆଉ ଯୋଉଠିକି ବାହାରକୁ ଯିବା ଦିଅଁ ଦେଖିବାକୁ।
କହିଲା ଦିଅଁ ଦେଖି ଯିବୁ ଲୋ ସହି।
ଶହେ।
ଏ ଦେଉଳରେ
ଦିଅଁ ଦେବତା ନାହିଁ, ଦିଅଁ ଦେଖି ଯିବୁଲ ସହି, ଏ ଦେଉଳରେ ଦିଅଁ ଦେବତା ନାହିଁ, ଦିଅଁ ଦେଖି ଯିବୁଲ ସହି।
ଦେବତା ଦେଖିବା
ଖିବା ପାଇଁ କି ମୋହର, ଦେବତା ଦେଖିବା ପାଇଁ କି ମୋହର
ମନରେ ମୋହର
ଭରସା ନାହିଁ, ଦିଅଁ ଦେଖି ଯିବୁଲ ସହି, ଦେଉଳରେ ଦିଅଁ ଦେବତା ନାହିଁ।
ଏଇଠୁ ଟେକିକି ଫୋପାଡ଼ି ଦବ, ବର୍ଷା ହେଲା ଦୁଆର ମୁହଁରେ ପଡ଼ିବ।
କାନ ଧ, କାନ ଧ, ଠିଆ ହ। ହଁ, ଠିଆ ହ। ଏକ ଗୋଡ଼ିକିଆ ହେଇକି ଠିଆ ହ। ଏକ ଗୋଡ଼ିକିଆ। ମୁଁ ନ କହିବା ପର୍ଯ୍ୟନ୍ତ ପାଦ ତଳେ ପକେଇବୁ। ମୁଁ ନ କହିବା ପର୍ଯ୍ୟନ୍ତ। ଆଉ ଯଦି ପକେଇଲୁ ଦଣ୍ଡ।
ଦଣ୍ଡ ନୁହଁ, ଇଏ ହବ।
କଣ ଆଉ? ଏ ପୁଅ, ଦେଖିଲୁ ଭାଇ କେମିତି କହିଲେ?
ମୋ ପଟିଆ, ମୋ ପଟିଆ ଭାଇ।
ତୋ ପଟିଆ?
ଦିନିଆ ବାଣୀ ବିହାର।
ଆରେ ତୋ ପଟିଆ ହେବେ ନା ମୋ ପଟିଆ ହେବେ? ଭାଇ, ତମେ କାହା ପଟିଆ ହବ? ସତ କଥା। ହଁ, ଠିଆ କରୁଥିଲେ। ହଁ, ଠିକ କଥା। ଏ ପୁଅ,
ଦିଦି, ଆଜି ଭାଗ୍ୟ ପିଟିଗଲା ଚାମୁଣ୍ଡି।
ଶ୍ରୀମାନ ସତ୍ୟନାରାୟଣ ମୋ ଧନର ମଙ୍ଗଳ ବିଧାନ କରନ୍ତୁ, କରିଥିବା ମନସ୍କାମନାକୁ ପୂର୍ଣ୍ଣାଙ୍ଗ କରନ୍ତୁ, ନବଗ୍ରହ ସମସ୍ତ ରିଷ୍ଟକୁ ଖଣ୍ଡନ କରନ୍ତୁ, ଧନ ଧାନ୍ୟ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରନ୍ତୁ।
ହଁ।
ସର୍ବେ ବୋଲ ମନାନନ୍ଦେ କବା।
ହରି ବୋଲ।
ଦିଦି, ବିଶେଷ ଘୋଷଣା। ଆମର ଜଣେ ମଉସା ଆପଣଙ୍କ ଆଲୋଚନାରେ ଖୁସି ହୋଇ 20 ଟଙ୍କା ଦେଇଛନ୍ତି, ତାଙ୍କ ନାଁ କହିନାହାନ୍ତି।
ଆରେ ମୁଁ ମାଳିକା ଏପର୍ଯ୍ୟନ୍ତ ଗାଇନି, ଗାଇବି। ଆପଣମାନେ ଯଦି 2 ଘଣ୍ଟା ସମୟ ଦେବେ।
ଆପଣ ଆଜି ରାତି ପାଇବା ଯାଏଁ ବସନ୍ତୁ, ବାସି ପାଇଟି କାମ କାଲି ମୁଁ ଯାଇକି କରିଦେବି।
ଇଏ କୋଉଠି ଯାଇକିରି କରିବ?
ମୁଁ ଯାଇ କରିଦେବି।
ତ ଜୀବନ ଯାଉଛି ଆଉଛି, କହିଲା ମୋ ହଉ ଯାଇ କରିଦେବି।
ମଉସା ପରା ମତେ ଜୁସ୍ ଦଉଛନ୍ତି ପିଇବା ପାଇଁ।
କୋଉ ମଉସା ବା ସେ?
ଆମର ଅଫିସର ଏପଟେ ବଇଛନ୍ତି।
ଶ୍ରୀମାନ ସତ୍ୟନାରାୟଣ ମଉସାଙ୍କର ମଙ୍ଗଳ ବିଧାନ କରନ୍ତୁ, କରିଥିବା ମନସ୍କାମନାକୁ ପୂର୍ଣ୍ଣାଙ୍ଗ କରନ୍ତୁ, ନବଗ୍ରହ ସମସ୍ତ ରିଷ୍ଟକୁ ଖଣ୍ଡନ କରନ୍ତୁ। ସର୍ବେ ବୋଲ ମନାନନ୍ଦେ କବା।
ହରି ବୋଲ।
ଆଜ୍ଞା, ସଦାଶିବ ମା ପାର୍ବତୀ, ମୋ ଭାଇନା, ମୋ ଶ୍ଲୋକର ଆଲୋଚନା ଭଉଣୀକି ଦେଇଥିଲି ନା, ସେଇ କଥାଟା କରୁଛି। ବିଷୟ ଦେଖ କୋଉଠି। ହଁ, ଏ ପୁଅ, ପାର୍ବତୀ ଶିବଙ୍କର ମିଳନ
ହେଲା।
ଆଜ୍ଞା।
ଗୋଟିଏ ପଦ ନଦିଆ କୀର୍ତ୍ତନ। ମୋର ସମସ୍ତ ଗୁଣୀ ଜ୍ଞାନୀ ବିବେକୀ ପଣ୍ଡିତ ମାନଙ୍କୁ ଏ ଚିହ୍ନ ଅନୁରୋଧ କରୁଛି, ସମସ୍ତ ହରିବୋଲ ଦବ। ମୋ ମାଲ, ଆପଣମାନେ ଯେତିକି ବି ବସିଛନ୍ତି ସମସ୍ତେ ହୁଳହୁଳି ଦବ। ହରିବୋଲ ହୁଳହୁଳି ନଥିଲେ ନଦିଆ ଭଲ ଲାଗିବନି।